ସାର୍, ଜଳ କ୍ଷେତ୍ର ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ ପାଇଁ SSIDP 1315 କୋଟି ଟଙ୍କା ସାର୍ ରହିଛି ଏବଂ ତ୍ୱରାନ୍ୱିତ ଜଳସେଚନ ଲାଭ କାର୍ଯ୍ୟକ୍ରମ ପାଇଁ AIBP ପାଇଁ ରହିଛି 1786 କୋଟି ଟଙ୍କା ଏବଂ ପାର୍ବତୀଗିରି ମେଗା ଲିଫ୍ଟ ପ୍ରୋଜେକ୍ଟ ପାଇଁ ରହିଛି 1318 କୋଟି ଟଙ୍କା ଏବଂ ଇଣ୍ଡଷ୍ଟ୍ରି ପାଇଁ ରହିଛି, ଗଠନ ପାଇଁ ରହିଛି 880 କୋଟି ଟଙ୍କା ଜଳସେଚନ ଏବଂ ବନ୍ୟ ନିୟନ୍ତ୍ରଣ ପାଇଁ। ସାର୍, ଏ ବଜେଟ୍ ରଖାଯାଇଛି। ରାଜ୍ୟ ସରକାର ଯାହା ବଜେଟ୍ ଦେଇଛନ୍ତି, ମୋ ହାତରେ ଯାହା ବହି ଅଛି, ଆପଣଙ୍କ ଆଗକୁ ମୁଁ ଦେଖାଉଛି, ଇଏ ସ୍ପଷ୍ଟ ଲେଖା ହେଇଛି ଜଳସେଚନ ପାଇଁ ଏ ବଜେଟ୍ ରଖାଯାଇଛି।
ଠିକ ଅଛି, ଠିକ ଅଛି। ଆପଣ କୃଷକ କଥା ପଡ଼ିଲା ବେଳେ ଆପଣ ଜାଣିଛନ୍ତି, ଅନେକ ଜିଲ୍ଲାରେ ହାତୀ ଉପଦ୍ରବ ହେଇକିରି ଯେଉଁ ପ୍ରକାର କୃଷକ ଆମେ ଯାହା କରୁଛୁ, ଧାନ, ବିଭିନ୍ନ ଫସଲ ଯେଉଁ ନଷ୍ଟ ହେଉଛି, ତାକୁ ସେମାନେ କ୍ଷତିପୂରଣ ପାଉନାହାନ୍ତି। ଯଦିଚ ସରକାର କହୁଛନ୍ତି ଏକର ପିଛା ଆମେ 20,000 ଦେବୁ ଏବଂ ଏ ଯେଉଁ ଅର୍ଥକାରୀ ଫସଲ, ଅନ୍ୟାନ୍ୟ ପନିପରିବା ଇତ୍ୟାଦି, ତାକୁ ଏକର ପିଛା 25,000 ଦେବୁ। କିନ୍ତୁ ଆଜି ସୁଦ୍ଧା ତିନି ଚାରିଟା ଡିଷ୍ଟ୍ରିକ୍ଟ ଯଦି କହିବେ ତାଲିକା ଦେଖେଇବି, ସେମାନେ ପଇସାଟି ପାଇନାହାନ୍ତି। ତେଣୁ ତା ପାଇଁ ଯଦି ବ୍ୟବସ୍ଥା ନ କରିବେ, କୋଉଠି ତ ମାଙ୍କଡ଼ ଉପଦ୍ରବ ହେଉଛି, ଚାଷର ନଷ୍ଟ ହେଉଛି, ଯୋଉଟା ହାତୀ ଏମିତି କରୁଛି ଆମର ସେଇପଟେ ଦେଖିବେ, ଫୁଲବାଣୀ ଆଡ଼େ ଦେଖିବେ କି ଗଞ୍ଜାମ ଦେଖିବେ, ଏଇ ପାଖରେ ଆମର ଯୋଉ ଅଛି ଏ ଯୋଉ ଅଞ୍ଚଳ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ବହୁତ ବାରା, ଛୋଟ ଛୋଟ ମାନେ ଧଳା ଘୁଷୁରୀ ଭଳିଆ ଦେଖାଯାଆନ୍ତି।
କୋଉଠି ବାରହା ବି ନଷ୍ଟ କରୁଛି, ସାର୍, ନିଶ୍ଚିତ। ସାର୍, ମୁଁ ଟିକେ ଆପଣଙ୍କୁ
ଏ ଯୋଉ ନଷ୍ଟ କରୁଛନ୍ତି, କୋଟି କୋଟି ଟଙ୍କା ନଷ୍ଟ ହଉଛି ଚାଷୀର ଏବଂ ଚାଷୀ ବର୍ତ୍ତମାନ ଫସଲ କରିବାକୁ ଡରୁଛି।
ଓକେ, ଆମେ ଆଲୋଚନା କରିବା, ଆମେ ଆଲୋଚନା କରିବା। ଏଥିପାଇଁ ବିଧାନସଭା ଚାଲିଛି। ବିଧାନସଭା ପରିସରରୁ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର ରାଣା, ଯେ ସିନିୟର ରିପୋର୍ଟର ଭୁବନେଶ୍ୱର। ବର୍ତ୍ତମାନ ବିଧାନସଭା ଚାଲିଛି। ଲକ୍ଷ୍ମୀଧର, ବାସ୍ତବରେ ଗତକାଲି ବଜେଟ୍ ଆସିଛି, ବିଧାନସଭାରେ କ'ଣ ବଜେଟକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ବିରୋଧୀ ଏବଂ ଶାସକ ମଧ୍ୟରେ କିଭଳି ଭାବରେ ଫାଇଟ୍ ଚାଲିଛି ଏ ବଜେଟକୁ ନେଇ, ଲକ୍ଷ୍ମୀଧର?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025-2026 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିଛନ୍ତି। ଏକ ବଡ ବଜେଟ, 2,90,000 କୋଟି ଟଙ୍କାର ଏ ବଜେଟ ଥିଲା, ଯାହା 2024-25 ବଜେଟ ଠାରୁ ଅଧିକ ଥିଲା। କାରଣ 2024-25ର ବଜେଟ ଥିଲା 2,60,65,000 ଟଙ୍କାର। ସବୁଠାରୁ ବଡ କଥା ହଉଛି ସାରଦା, ଦେଖନ୍ତୁ ଯେ ଏଇ ଯୋଉ ବଜେଟରେ ସବୁ ବର୍ଗଙ୍କୁ ଖୁସି କରିବା ପାଇଁ ରଖାଯାଇଛି। ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି, ପ୍ରାୟ ସବୁ ବିଭାଗକୁ ବା ସବୁ ସ୍ତରରେ ସେ ବଜେଟକୁ ଫୋକସ କରିଛନ୍ତି। ଆଉ ଏହାକୁ ନେଇ ବିରୋଧୀ ମାନେ ମଧ୍ୟ ଟାର୍ଗେଟ କରିଛନ୍ତି। ବିରୋଧୀ କହିଛନ୍ତି ଯେ ବେକାରୀ ଦୂରୀକରଣ ପାଇଁ ଏହା ଏକ ପ୍ରମୁଖ ପ୍ରମୁଖ ପ୍ରସଙ୍ଗ ଆଉ ତା ଉପରେ ସରକାର ଫୋକସ କରିନାହାନ୍ତି। କିନ୍ତୁ ସରକାରଙ୍କ କଥା ବା ଯୋଉ ଶାସକ ଦଳ ଅଛନ୍ତି, ତାଙ୍କର କହିବା କଥା ହଉଛି ଯେ ସରକାର ବେକାରୀ ଦୂରୀକରଣ ପାଇଁ ଯୋଜନା ରଖିଛନ୍ତି। ଯୋଉ ଶିଳ୍ପାୟନ ହଉଛି, ଏବେ ଯୋଉ ହେଲା ଉତ୍କର୍ଷ ଓଡିଶା, ଏହା ଦ୍ଵାରା ବହୁ ବଡ ପରିମାଣରେ ପୁଞ୍ଜି ନିବେଶ ହବ ଏବଂ ପାଖାପାଖି 12ରୁ 13 ଲକ୍ଷ ଯୁବକ ଯୁବତୀ ଯୋଉମାନେ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହବ। ସବୁଠାରୁ ବଡ କଥା ହଉଛି ଯେ ଏଭଳି ଅନେକ ଯୋଜନା କରାଯାଇଛି ଯୋଉଥିରେ ନିଯୁକ୍ତିର ବ୍ୟାପକ ସମ୍ଭାବନା ସୃଷ୍ଟି ହବ। ଯୋଉଭଳି ଭାବରେ ବନ୍ଦର ଭିତ୍ତିକ ଶିଳ୍ପ ହେଲା, ଆପଣଙ୍କର ପର୍ଯ୍ୟଟନ ଶିଳ୍ପ ହେଲା, ତାପରେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଇଛି। ଆଉ ସବୁଠାରୁ ଅଧିକ ମହିଳା ମାନଙ୍କ ଉପରେ ଫୋକସ ଦେଇଛନ୍ତି, କାରଣ ସୁଭଦ୍ରା ଯୋଜନାକୁ 10,000 କୋଟିରୁ ଅଧିକ ଅନୁଦାନ ବା ତା ପାଇଁ ବଜେଟରେ ବରାଦର ଲକ୍ଷ୍ୟ ରଖାଯାଇଛି ସାରଦା।
ଓକେ, ବାସ୍ତବରେ ମୋର ଜାଣିବାର ଥିଲା, ଦର୍ଶକ ଜାଣିବାକୁ ଚାହିଁବେ, ବିଧାନସଭା ଚାଲିଛି, ଏ ବିଧାନସଭାରେ ଗତକାଲି ବଜେଟ୍ ହେଇଛି, ବର୍ତ୍ତମାନ ବିରୋଧୀ ଏବଂ ଶାସକ ମଧ୍ୟରେ କ'ଣ ଚାଲିଛି? ଯେହେତୁ ପ୍ରକୋଷ୍ଠ ଜାଗା ମିଳେ ବିଧାନସଭା, 147 ବିଧାୟକ ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରନ୍ତି, ସେ ସରକାରରେ ଥାଆନ୍ତୁ ବା ବିରୋଧୀରେ ଥାଆନ୍ତୁ। ବଜେଟ୍ ଉପସ୍ଥାପନା ହେଇଛି, ଇଏକୁ ନେଇ କିଛି ବିଧାୟକ ବା ମୁହାଁମୁହିଁ ହେଲେଣି କି? ଏ ବିଷୟ ପ୍ରସଙ୍ଗରେ ମୁହଁ ଖୋଲିଲେଣି କି ରାଣା?
ହଁ, ନିହାତି ଭାବରେ ଏ ପ୍ରସଙ୍ଗକୁ ନେଇକି ଗତକାଲି ବଜେଟ ଉପସ୍ଥାପନ ହବା ପରଠାରୁ ଉଭୟ ଶାସକ ବିରୋଧୀ କଥା କଟାକଟି ଚାଲିଛି। ଆଉ ସବୁଠାରୁ ବଡ କଥା ହଉଛି ଯେ ସମସ୍ତେ ନିଜ ତଥ୍ୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି। ଶାସକ କହୁଛନ୍ତି ଯେ ଆମେ ଏକ ଜନାଭିମୁଖୀ ବଜେଟ ଉପସ୍ଥାପନ କରିଛୁ, କିନ୍ତୁ ବିରୋଧୀ ଏହାକୁ ଗ୍ରହଣ କରିବାକୁ ନାରାଜ। ଯେଉଁଭଳି ଭାବରେ ବିଜୁ ଜନତା ଦଳ, ଯିଏ 24 ବର୍ଷ ଧରି ସରକାରରେ ଥିଲା ଆଉ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ, ତାଙ୍କର କହିବା କଥା ହଉଛି ଯେ ଗତ ବଜେଟର ଟଙ୍କା ଖର୍ଚ୍ଚ ହେଇପାରିନି, ତ ଏଇ ବଜେଟର ଟଙ୍କା କେମିତି ଖର୍ଚ୍ଚ ହବ? ତାପରେ ବିଭିନ୍ନ ବିଭାଗରେ ଯୋଉଭଳି ଭାବରେ ଆଇଏଏସ୍, ଆଇପିଏସ୍ ମାନଙ୍କ ଯୋଉମାନେ କାର୍ଯ୍ୟାନ୍ୱୟନ କରନ୍ତି ଆଇଏଏସ୍ ମାନେ, ତାଙ୍କର ସଂଖ୍ୟା ମଧ୍ୟ ବହୁ ପରିମାଣରେ କମ ଅଛି।
କମିଗଲାଣି ଆଉ ବହୁ ଆଇପିଏସ୍, ଆଇଏଏସ୍ ଆଉ ଆସୁନାହାନ୍ତି ବା ଛୁଟି ନେଇଯାଉଛନ୍ତି ବା ବଦଳି ହେଇ ନିଜ ଆଡୁ ଚାଲି ଯାଉଛନ୍ତି, ଇଏ ଗୋଟେ ବଡ଼ ପ୍ରସଙ୍ଗ।
ଯେତିକି ଦରକାର। କମ ରହିବା ସଂଖ୍ୟା ହଉଛି ସବୁଠାରୁ ଏକ ବଡ ପ୍ରସଙ୍ଗ କାର୍ଯ୍ୟାନ୍ୱୟନ କରିବାକୁ। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳ ଗୁଡିକରେ ବା ସହରାଞ୍ଚଳ ଗୁଡିକରେ ଦାୟିତ୍ୱରେ ଥିବା ଅଧିକାରୀ ମାନେ ମଧ୍ୟ ବିଭିନ୍ନ ବିଭାଗରେ ଅନେକ ପଦବୀ ଖାଲି ପଡିଛି। ତ ଏହାକୁ କାର୍ଯ୍ୟାନ୍ୱୟନ କରିବାଟା ହଉଛି ସବୁଠାରୁ ବଡ ଚ୍ୟାଲେଞ୍ଜ ଶାସକ ଦଳ ପାଇଁ, ଯାହା ବିରୋଧୀ ମାନେ ଅଭିମୁଖ ମାନେ ଅଭିଯୋଗ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ରାଣା। ଆପଣ ନଜର ରଖିଥାନ୍ତୁ ବିଧାନସଭା ଉପରେ, ଆମେ ଆପଣଙ୍କ ପାଖକୁ ଫେରିବୁ ନିଶ୍ଚିତ। ବାସ୍ତବରେ ସାର୍ ଦେଖୁଥିଲେ ଯେ କିଭଳି ଭାବରେ ବିଧାନସଭା ବର୍ତ୍ତମାନ ଚାଲିଛି। ବିଧାନସଭାରେ ଗୋଟିଏ କଥା, ସମସ୍ତେ ସମସ୍ତଙ୍କର କଥା ଉଠାଉଛନ୍ତି, କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ ଆସିଛି। ବାସ୍ତବରେ ଏତେ ଟଙ୍କା ଋଣ କରାଯାଇଛି, ଏ ଟଙ୍କା ଖର୍ଚ୍ଚ ହେଇପାରିବ ତ? ଏ ଲୋକଙ୍କ ପାଇଁ ଟଙ୍କା ଯେଉଁ ମଞ୍ଜୁର କରାଯାଇଛି, ଆକୁ ଖର୍ଚ୍ଚ କରିପାରିବେ ତ? ଇଏ ଗୋଟେ ବଡ଼ ପ୍ରସଙ୍ଗ। ଆପଣ ପ୍ରଥମରୁ କହିଥିଲେ ହୁଏତ ମାର୍ଚ୍ଚ ମାସ ମଧ୍ୟରେ 18%, 30% ଖର୍ଚ୍ଚ ନ ହୋଇପାରେ, କିନ୍ତୁ ଆଶା ବ୍ୟକ୍ତ କରୁଛି ଭାରତୀୟ ଜନତା ପାର୍ଟି, ଡବଲ ଇଞ୍ଜିନର ସରକାର, ଯେ ବିକାଶ ହେବ, ସବୁ ଟଙ୍କା ଖର୍ଚ୍ଚ ହେବ, ଲୋକଙ୍କର ବିକାଶ ହେଇପାରିବ।
ପ୍ରକୃତରେ ଅନେକ ବନ୍ଧୁ, ଏପରିକି ଭକ୍ତଚରଣ ଦାସ ପିସିସି ପ୍ରେସିଡେଣ୍ଟ, ବିରୋଧୀ ଦଳ ନେତା ନବୀନ ବାବୁ ବି କହିଲେ, ବର୍ତ୍ତମାନ ଡବଲ ଇଞ୍ଜିନ ନାଁରେ ତ ଭୋଟ ହେଲା ନା, କିନ୍ତୁ ଡବଲ ଇଞ୍ଜିନ ଯଦି ଆଗକୁ ନ ଯାଇକିରି ବ୍ୟାକ୍ ଗିୟର ପଡ଼ିକିରି ପଛକୁ ଯିବ, ତାର ଲାଭ କିଛି ନାହିଁ।
ଚାଲିଛି ବୋଲି ଯାହା ମୁଖ୍ୟମନ୍ତ୍ରୀ
ଆପଣ ଦେଖିବେ 488 ବର୍ଗ ଆମର ଯେଉଁ ଅଛନ୍ତି ଅଧ୍ୟାପକ କଲେଜର, 24ଟା କଲେଜ, ସେମାନେ 105 ବର୍ତ୍ତମାନ ପୋଷ୍ଟ ଖାଲି ପଡ଼ିଛି। ଗଭର୍ଣ୍ଣମେଣ୍ଟ ମଞ୍ଜୁର ହେଇଛି, କିନ୍ତୁ ସେ ପୋଷ୍ଟ ଫିଲ୍ଅପ୍ ହେଇନି। ସେମାନେ ଆସିଥିଲେ, ତାଙ୍କର ଅନେକ ମାନେ ତାଙ୍କର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ବିଭିନ୍ନ କଥା ଅଛି, ଅନୁଦାନ ନେବା କଥା, ତାଙ୍କୁ ଜବରଦସ୍ତ ଉଠା ହେଇଗଲା। ଦେଖନ୍ତୁ, ବିଧାନସଭା ଆଗରେ ଧାରଣା ବସିବାକୁ ମନା। ସବୁବେଳେ ତ ଆମେ ବସୁଛୁ, ଆମେ ଛାତ୍ର ନେତା ଥିଲୁ, ବହୁତ ଆନ୍ଦୋଳନ କରୁଛୁ, କିନ୍ତୁ ଏ ସରକାର ଯେମିତିକି ଗୋଟେ ହିଟଲର ଭଳିଆ ଶାସନ କରିବାକୁ ଚାହୁଁଛି ଯେ ଏଠି ଧାରଣା ବସିପାରିବେନି। ବର୍ତ୍ତମାନ 6 ଦିନ ହେଲା ବସିଛନ୍ତି ସେ ମିଶନ ଶକ୍ତିର ମା ମାନେ। ପ୍ରାୟ 21-22 ହଜାର ଆସିଥିଲେ। ମୁଁ ନିଜେ ଦେଖିଛି, ଆଡ୍ରେସ୍ କରିଛି ଏବଂ ମୁଖ୍ୟମନ୍ତ୍ରୀ ବି ଯାଇକିରି କହିଛୁ ଆମେ, କିନ୍ତୁ ତାଙ୍କ ବିଷୟରେ ଆଲୋଚନା ହେଉନି। ତାଙ୍କୁ ତୁରନ୍ତ ଖାଲି କରିବା ପାଇଁ ଜାଗା ପ୍ରେସରାଇଜ ହେଉଛି। କଥା ହେଉଛି, ଯେତେବେଳେ ଯିଏ ଗଭର୍ଣ୍ଣମେଣ୍ଟରେ ଥିଲେ, government is a continuous process, ଯିଏ ଗଭର୍ଣ୍ଣମେଣ୍ଟରେ ଥିଲେ ସେ କିଛି ଲୋକଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ବା ତାଙ୍କୁ କିଛି ଆଡ଼ହକରେ ରଖାହେଇଛି, କିନ୍ତୁ ତା କଥା ତମେ ବୁଝିବ ନା ତାକୁ ରିଟ୍ରେଞ୍ଜ କରିଦେବ? ଏବଂ ତମେ କହୁଛ ସେମାନେ ସବୁ ଶଙ୍ଖ ଚିହ୍ନକୁ ଭୋଟ ଦେଉଥିଲେ। ଶଙ୍ଖ ଚିହ୍ନକୁ ଭୋଟ ଦେଲେ ତମେ ଆଜି ଗଭର୍ଣ୍ଣମେଣ୍ଟ କେମିତି ଆସିଲ? କିଏ ଶଙ୍ଖକୁ ଦେଲା, କିଏ ଫୁଲକୁ ଦେଲା, କିଏ ଦା ହାତୁଡ଼ିକୁ ଦେଲା, ସେଟା ପ୍ରଶ୍ନ ନୁହେଁ। ତମେ ଯେତେବେଳେ ସରକାର ଅଛ, ଜନସାଧାରଣଙ୍କର ଯଦି କାମ କରିବାକୁ ଚାହୁଁଛ, ସମ୍ବିଧାନକୁ ଫଲୋ କର। ଆମର ଗୋଟେ ପବିତ୍ର ସମ୍ବିଧାନ ଅଛି, ଡାକ୍ତର ଭୀମରାव ଆମ୍ବେଦକରଙ୍କର ସମ୍ବିଧାନ, ତାଙ୍କୁ ଫଲୋ କର। ତମେ ଆସେମ୍ବଲି ଡାକୁଛ, ଆସେମ୍ବଲି ରଖୁଛ 35 ଦିନ, ତାହିଁରେ 18 ଦିନରେ ଶେଷ କରିକି ପଳେଇବ। 15 ଦିନ ବିଜନେସ୍ ଆୱାର ରହୁଛି, ବନ୍ଦ କରିକି ପଳଉଛ।
ସରକାର କହୁଛନ୍ତି ବିରୋଧୀ ହୋହଲ୍ଲା କରୁଛନ୍ତି।
ତମେ ହଲ୍ଲା କରୁନଥିଲ?
ମୁଆମୁଲା କରିବାକୁ ଚାହୁଁନାହାନ୍ତି, ମୁକାବିଲା କରିବାକୁ ଚାହୁଁନାହାନ୍ତି।
ଆଜ୍ଞା, ଯେତେବେଳେ ଗରିବ ମାନେ ଲୋକଙ୍କର ସ୍ୱର ଯେତେବେଳେ ତମେ ଶୁଣିବନି, ବିରୋଧୀ ଦଳକୁ ଧରିକିରି ଗଣତନ୍ତ୍ରରେ ଚାଲେ ସରକାର। ବିରୋଧୀ ଦଳକୁ ଇଗ୍ନୋର କରିଦେବ ବୋଲେ କେମିତି ହବ? ବିରୋଧୀ ଦଳ କହିଲେ ଲ ଆଣ୍ଡ ଅର୍ଡରର ଯୋଉ ଅବସ୍ଥା ଆମେ ଆଲୋଚନା କରିବା, ତମେ ତାକୁ କାହିଁକି ସୁଯୋଗ ଦେଲନି? ଯେତେବେଳେ ମ୍ୟାଡାମ ସ୍ପିକର ସିଏ ଇମ୍ପାର୍ସିଆଲ ହେବା କଥା। ଅନ୍ୟାନ୍ୟ ଦେଶରେ ଅଛି, ଯେତେବେଳେ କିଏ ସ୍ପିକର ହେଇଗଲେ, ଲୋକସଭା ହଉ କି ବିଧାନସଭା, ସେ ଇସ୍ତଫା ଦେଇ ଦିଅନ୍ତି ଦଳରୁ, ତାହେଲେ ନିରପେକ୍ଷତା ଅନ୍ତତଃ ଅବଲମ୍ବନ ହେବ ବୋଲି ଗୋଟେ ଆଶା ରହିଛି। କିନ୍ତୁ ଯେତେବେଳେ ଏକପାଖିଆ ତମେ ହେଇଯିବ ସ୍ପିକର,